ହେ ମର୍ଣ୍ଣିଂ। ତ ବହୁତ ଦିନ ହେଇଗଲା ଭିଡ଼ିଓ ବନା ହେଇନି, ବ୍ଲଗ୍ କିଛି ବି ବନା ହେଇନଥିଲା, ଟିକେ ବ୍ୟସ୍ତ ଥିଲି ଅଲଗା କାମରେ। ତ ଆଜି ଟିକେ ଇଚ୍ଛା ହେଇଛି ବ୍ଲଗ୍ ବନେଇବାକୁ। ଗୋଟେ ଜାଗାକୁ ବି ଯାଉଛି, ଡିକାଥଲନ୍ ଯାଉଛି। କିଛି 6-7 ମାସ ତ ହେଇଯିବ ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଲାଣି, ତା ପୂର୍ବରୁ କିଣା ହେଇନଥିଲା କିଛି ଡ୍ରେସ୍। ତ ଯାଉଛି ଏବେ କିଛି ଡ୍ରେସ୍ କିଣାକିଣି କରିବା, ସପିଂ କରିକି ଆସିବା। ତ ନେକ୍ସଟ ମନ୍ଥ ଗାଁକୁ ଯିବାର ବି ଅଛି। 6-7 ମାସ ହେଇଯିବ କିଛି ବି କିଣା ହେଇନଥିଲା। ତ ଏବେ ବାହାରିବା। ମୁଁ ଏବେ ବସି ଆସିଛି ଗୋଟେ ଜାଗାରେ, ତେଉଡ଼ୁ ଯିବା। ଏଇଠି ପାଖରେ ଅଛି ଡିକାଥଲନ୍, ଗୋଟେ ନୂଆ ଓପେନ୍ ହେଇଛି, ତ ସେଇଠିକି ଯିବା, ଯାଇକି ଆସିବା। ଏସବୁ ନୂଆ ରୋଡ଼ ଏବେ ବନୁଛି ଗୋଟେ, କଟା ହେଇକି ପାହାଡ଼, ତ ଭଲ ଜାଗାଟା ଗୋଟେ ହେଇଛି ସ୍ପଟ୍ଟା, ସେଇଠି ଆସି ବସିଥିଲି। ତ ଚାଲ ଯିବା ଆଉ ଦେଖିବା କ'ଣ ସବୁ ଆଣୁଛି। ଏଇଠି ଗୋଟେ ଏମିତି ବଢ଼ିଆ ଷ୍ଟାଚୁ ଗୋଟେ ବନା ହେଇଛି, ଦେଖିପାରୁଥିବ। ଗୋଟେ ଲୋକ ଟାଇପ୍ର ବନା ହେଇଛି, ମାନେ ତାର ଖୋକଲା ହେଇଯାଇଛି ପୁରା, ଖାଲି ଗୋଡ଼ ଅଛି, ହାତ, ମୁଣ୍ଡ ବାସ୍। ତ ଏଇଟା ଗୋଟେ ତାଲାବ ଥିଲା। ତ ଏଇଠି ସେ ତାଲାବ ପାଖରେ ଏସବୁ ରୋଡ଼ ପୁରା ଥିଲା, ପାହାଡ଼ ଥିଲା, ପୁରା କଟା ହେଇକି ଦେଖ ଏବେ ପୁରା ବନା ହେଉଛି। ଏବେ ବଢ଼ିଆ କାମ ହେଉଛି ସବୁ ଏବେ। ତ ଚାଲ ବାହାରିବା, ଦେଖିବା, ଡିକାଥଲନ୍ ଯିବା, ଆଉ ଭଲ ଲାଗିଲା ଯଦି ଆଣିବା, ନହେଲେ ରିଲାଏନ୍ସ ଯିବା। ତ ବଢ଼ିଆ ଏଇଠି ସବୁ ସିଟିଂ ପାଇଁ ବି ବନା ହେଇଛି। ତ ବହୁତ ବୁଲାବୁଲି ହେଇଗଲା, ଫଟୋ କିଛି ଟିକେ ସୁଟ୍, ଫଟୋ କିଛି ଉଠାଉଥିଲି ମୁଁ। ତ ଚାଲ ଏବେ ଯିବା ଡିକାଥଲନ୍, ଯାଇକି ଦେଖିବା କ'ଣ ସବୁ ମିଳୁଛି। ତ ଏଇଟା ଦେଖ, ଏମିତି ସବୁ ବଡ଼ ବଡ଼ ପାହାଡ଼ ଥିଲା, ପୁରା ପାହାଡ଼କୁ ବ୍ଲାଷ୍ଟ କରାହେଇକି ଏମିତି ହିଁ ବନା ହେଉଛି। ଓକେ, ତ ଆମେ ଆସି ପହଞ୍ଚିଗଲେ ଆସି ଡିକାଥଲନ୍ର ତାର ପାର୍କିଂରେ। ତେବେ ଚାଲ ଯିବା, ଦେଖିବା କେଉଁ ଫ୍ଲୋର୍ ଅଛି, ସେଇଟା ହିଁ ମୁଁ ଜାଣିନି, ତ ଯାଇକି ଦେଖିବା ଚାଲ। ତା ପୂର୍ବରୁ ମାସ୍କଟା, ଚଲ। ତ ଏବେ ଏଣ୍ଟ୍ରି କେଉଁ ପଟେ? ତ ଗୋପ୍ରୋ ଗ୍ରାଉଣ୍ଡ। ତ ଡିକାଥଲନ୍ଟା ହେଉଛି ଗୋପ୍ରୋର, ସରି, ଡିକାଥଲନ୍ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ। ଗ୍ରାଉଣ୍ଡ ଫ୍ଲୋରରେ ଯିବା। ଗୋପ୍ରୋ ତ କିଛି ପ୍ରୋବ୍ଲେମ୍ ଦେଉଛି, ଅଟୋମେଟିକ୍ ବନ୍ଦ ହେଇଯାଉଛି, ଅନ୍ ହେଉନି, ବ୍ୟାଟେରୀ କାଢ଼ିକି ପୁରେଇଲେ ଯାଇ ଅନ୍ ହେଉଛି। ତ କିଛି ତ ଗୋଟେ ଲୋଚା ହେଇଛି, ଏତେ ଦିନ ହେଲା ଚାଲିନି ନା। ତ ଏବେ ଯିବା ଦେଖିବା। ତ ଏଇଠି ହେଉଛି ଡିକାଥଲନ୍। ନୂଆ ମଲ୍ ଗୋଟେ ଓପନ୍ ହେଇଛି, ଖାଲି ଡିକାଥଲନ୍ ହିଁ ଓପନ୍ ହେଇଛି, ବାକି ସବୁ ବନ୍ଦ ବାନ୍ଦ ଅଛି ଏବେ। ଚାଲ ଯିବା। ବହୁତ ହି ବଡ଼ ଷ୍ଟୋରଟା ହେଇଛି, ମୋତେ ଦେଖିକି ବୁଲିକି କ'ଣ ସବୁ ନେବାର ଅଛି ଦେଖିବାକୁ ହେବ। ତ ଗୋଟେ ଟି ସାର୍ଟ ଆଗେ ଦେଖିବା। ମୁଁ ପ୍ରାୟତଃ ଅଧିକ ଟି ସାର୍ଟ ପିନ୍ଧେ ସ୍ପୋର୍ଟସର, ତ ଟି ସାର୍ଟ ଦେଖିବି, ତାପରେ ଆଉ କ'ଣ ଦେଖିବା। ବହୁତ ସାରା ସାଇକେଲ ବଗେରା ବି ଅଛି, ହେଲମେଟ୍ ତା ପାଇଁ, ସାଇକେଲ ପାଇଁ ହେଲମେଟ୍। ଏଇଟା ଗୋଟେ କ'ଣ ବହୁତ ବଢ଼ିଆ ଜିନିଷ। ୱାଓ, ଏଇଟା କ'ଣ? ଓହୋ, ଏ ସାଇକେଲଟା ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଖେଳା ଖେଳି ହେଉଛି, ଚଲା ହେଉଛି, ତ ସାଇକେଲର ଏବେ ଜରୁରତ ନାହିଁ, ନହେଲେ ସାଇକେଲଟା ଏଇଟା ବହୁତ ଭଲ ଲାଗୁଛି। ବାକି ଏଇଟା ବି ଭଲ ଲାଗୁଛି, ଦେଖିବା ଆଗେ ଟି ସାର୍ଟ ମୁଁ ଖୋଜୁଛି, ଟି ସାର୍ଟ ମିଳୁନି ଭଲ, ନହେଲେ ରିଲାଏନ୍ସ ଯିବା। ଗ୍ଲୋଭ୍ସ ବଗେରା ଏସବୁ ସାଇକ୍ଲିଂ ପାଇଁ ନା କ'ଣ ପାଇଁ? ଖାଲି ଅଛି ପୁରା କୋଭିଡ଼ ପାଇଁ। ଚલો, ଗ୍ରାଉଣ୍ଡ ଫ୍ଲୋର୍ ତ ଏତେ କିଛି ମିଳିଲାନି, ତ ଆମେ ଫାର୍ଷ୍ଟ ଫ୍ଲୋର୍ ଯାଇକି ଦେଖିବା ଫାର୍ଷ୍ଟ ଫ୍ଲୋର୍ରେ କ'ଣ ଅଛି। ଉପରେ କାହିଁ କ'ଣ ଖାଲି ଖାଲି ଲାଗୁଛି ପୁରା। ଓହୋ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ନା, ଇଏ କାମ ନୁହଁ, ଆମେ ଅଲଗା କୁଆଡ଼େ ଯିବା, ରିଲାଏନ୍ସ ଯାଇକି ଦେଖିବା। ଏଠି ପସନ୍ଦ ଆସୁନି କିଛି, ତ ରିଲାଏନ୍ସ ଯିବା, ନହେଲେ କାଲି ଆସିକି ଯାଇ ରିଲାଏନ୍ସ ଯିବି। ସନ୍ଧ୍ୟା ହେଇଗଲାଣି ପୁରା। ତ ଏବେ ବାହାରିବା, ଯିବା, କ'ଣ ଟିକେ ଖାଇକି ଯିବା। ଏ ମଲ୍ଟା ନୂଆ ବନିଥିଲା, ତ ପୁରା ଏବେ ଖାଲି ପଡ଼ିଛି, ଡିକାଥଲନ୍ ଓପନ୍ ହେଇଛି, ଆଉ ଗୋଟେ ଫାର୍ଷ୍ଟ ଫ୍ଲୋରରେ ଆଉ ଗୋଟେ କ'ଣ ଓପନ୍ ହେଇଛି, ବାକି ନହେଲେ ସବୁ ଏବେ ବନ୍ଦ ଅଛି। ତ ମୁଁ ଏବେ ଖୋଜୁଛି ୱାସରୁମ୍ କେଉଁଠି ମିଳିବ। ପୁରା ଫାଙ୍କା ଅଛି, କିଛି ବି ଏବେ ଓପନ୍ ହେଇନି, ଖାଲି ଡିକାଥଲନ୍ ଯାହା ଓପନ୍ ହେଇଛି, ନହେଲେ ଆଉ କିଛି ବି ନାହିଁ। ଆରେ ଭାଇ, ହଉ, ତ ଏଠି ବହୁତ ହେଇଗଲା, ତ ଏବେ ବାହାରିବା। ଏବେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ପୁରା। ରାତି ତ ହେଇନି, ସନ୍ଧ୍ୟା ହେଇଗଲାଣି। ତ କାଲି ଆସିବା ଆମେ ରିଲାଏନ୍ସ। ତ ଏବେ ଯିବା, ଭୋକ ବି ଜୋରସେ ହେଲାଣି। ବାହାର ତ ଏମିତି 2 ମାସ ହେଇଯିବ କିଛି ବି ଖାଇନି। ଦେଖିବା, ଯଦି ଭଲ ଲାଗିଲା କିଛି ଖାଇବା, ନହେଲେ ନେଇକି ପଳେଇବା ଘରକୁ। ଯାହା ବି ହଉ, ଚାଲ ବାହାରିବା ଏଠୁ, ତଳକୁ ଯିବା ଏବେ। ପୁରା ଯା। ସେଠି ସୁଟ୍ କଲାବେଳେ ଗୋପ୍ରୋଟା ଟିକେ ପଡ଼ିଗଲା, ସେ ଗ୍ଲାସ୍ରେ ଟିକେ ମାଡ଼ ହେଇଗଲା। ମାନେ ପଡ଼ିଛି, ଗାର୍ଡ଼ ପଡ଼ିଛି, ତ କିଛି ପ୍ରୋବ୍ଲେମ୍ ହେବନି। ଚଲ ଭାଇ, B1। हो गया। ତ ଏବେ ଆମେ ଯିବା DLF ଆଡ଼େ। DLFରେ ଯେଉଁ ଅଛି 7 AM to 7 PM ଗୋଟେ ଫୁଡ଼୍ ହବ୍, ସେଇଠି ଯାଇ କ'ଣ ଗୋଟେ ନେଇକି ଖାଇକି ପଳେଇବା। ହଉ, ତାହେଲେ ଆଜିର ଭିଡ଼ିଓଟା ଏଇଠି ଥାଉ। ଗୋପ୍ରୋରେ ଆଉ ବ୍ୟାଟେରୀ ନାହିଁ। ମୁଁ 7 ଦିନ 8 ଦିନ ହେଇଗଲାଣି ଟୋଟାଲ୍ ଚାର୍ଜ ହିଁ କରିନଥିଲି, ବ୍ୟାଟେରୀ ଖତମ ହେଇଗଲାଣି ପୁରା। ସେ ପାଇଁ ଏଇଠୁ ଏଣ୍ଡିଙ୍ଗ କରିଦେଉଛି। ଘରକୁ ବି ଯାଇନି, ଯାହା ଆଣିବାର ଥିଲା ନେଇକି ଆସିଗଲି, ଏଇ ନେଇକି ଯାଉଛି। ଆଉ ବାକି କାଲି ଗୋଟେ ବ୍ଲଗ୍ ବନେଇବା, କାଲି ଯଦି ଗଲି ତାହେଲେ କାଲି ବନେଇବା। ତ ଏବେ ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ ଦେଖା ଯାଏଁ ବାଏ। ସବସ୍କ୍ରାଇବ୍ କରିଦେବ ଯାହାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।